ଗତ ସଣ୍ଡେରେ ଆମେ ରେଡ଼ି ହେଇ ବାହାରିଲୁ ଥିଏଟରକୁ। ଥିଏଟରକୁ ଆସିଛୁ ମାନେ ମୁଭି ଦେଖିବାକୁ ନିଶ୍ଚୟ ଆସିଥିବୁ। କେଉଁ ମୁଭି ଦେଖିବାକୁ ଆସିଛୁ ସେଇଟା ଭାବୁଛନ୍ତି କି? ମୁଁ ପରା ଦେଖେଇ ସାରିଲିଣି। ଏବେ ତ ନୂଆ ନୂଆ ରିଲିଜ୍ ହେଇଛି, ଆଉ ୱାନ୍ ୱିକ୍ ଯେହେତୁ ହେଇନି, ହାଉସଫୁଲ୍ ହେବ ନ ହେବ ସେଇଟା ଟିକେ ଡାଉଟ୍ରେ ଥିଲୁ। କିନ୍ତୁ ମୁଭି ଷ୍ଟାର୍ଟ ହେବାର କିଛି ସମୟ ଆଗରୁ ପୁରା ହାଉସଫୁଲ୍ ହେଇଯାଇଥିଲା। ଆଉ ମୋତେ ତ ମୁଭିଟା ବହୁତ ବଢ଼ିଆ ଲାଗିଲା। ମୁଁ ତ ସମସ୍ତଙ୍କୁ କହିବି, ଗୋଟେ ଥର ଯାଇକି ତ ନିଶ୍ଚୟ ଦେଖନ୍ତୁ। ମୁଭି ସରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ପାଣ୍ଟାଲୁନ୍। ଯେହେତୁ ପାଣ୍ଟାଲୁନ୍ଟା ଆଇନକ୍ସ ପାଖରେ ଲାଗିକି, ଆଉ ଟିକେ ସପିଂ ବି ମୋର କରିବାର ଥିଲା। ସପିଂ ସରିଲା ପରେ ଆମେ ପଳେଇ ଆସିଥିଲୁ ଆଇନକ୍ସ ଫ୍ରଣ୍ଟରେ ଥିବା ଗୋଟେ ବହୁତ ବଡ଼ କ୍ୟାମ୍ପସ୍, ଯେଉଁଠିକି ଗ୍ରାଣ୍ଡ ଏକ୍ଜିବିସନ୍ କମ୍ ସେଲ୍ ଚାଲିଥିଲା। ଏଠି ନା ଏ ଟୁ ଜେଡ଼୍ ସବୁ ଜିନିଷ ମିଳୁଥିଲା। ଯେମିତି ଆମର ଓଡ଼ିଶାରେ ବାଣିଜ୍ୟ ମେଳା, ମୀନା ବଜାର ପଡ଼େ, ସେଇ ଟାଇପ୍ର ଏଠି ବି ଏମିତି ଏଠୁ ଆରମ୍ଭ କରିକି ମାଟି ଜିନିଷ କ'ଣ, ଏଭ୍ରି ଟୁ ଏଭ୍ରିଥିଙ୍ଗ ଏଠି ମିଳୁଥିଲା। ମୁଁ ତ ଗୋଆ ଆସିଲା ପରେ ଏଇଭଳିଆ କେବେ ଆଟେଣ୍ଡ କରିନଥିଲି, ଆସିନଥିଲି। ଆଉ ଗୋଟିଏ ଥର ଯାଇଥିଲି ପଞ୍ଜିରେ ଥିଲାବେଳେ। ମଡ଼ଗାଁव ଆସିଲା ପରେ ଏଇ ଥରକ ମୋର ଏଇଟା ହେଉଛି ଫାଷ୍ଟ। ଆଉ ଏଇ କେବଳ ଡିସେମ୍ବର ମାସରେ ହିଁ ଏଇସବୁ ଜିନିଷ ଏଇଠି ପଡ଼େ। ତ ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି ସବୁ ଜିନିଷ ଗୁଡ଼ାକ ପୁରା ରିଜନେବଲ୍ ପ୍ରାଇସ୍ରେ। ଏମିତିରେ ତ ଗୋଆର ପ୍ରାଇସ୍ ଟିକେ ହାଇ ରହିଥାଏ, କିନ୍ତୁ ଏମିତି ସେଲ୍ ଚାଲିଥିଲେ ସେଇ ଟାଇମ୍ରେ ଟିକେ ରିଜନେବଲ୍ ପ୍ରାଇସ୍ରେ ସେମାନେ ଦିଅନ୍ତି, ଟିକେ କମ୍ ରେଟ୍ରେ। ଆମ ଓଡ଼ିଶାଠୁ ତ ଅଧିକ ଥାଏ, କିନ୍ତୁ କମ୍ପାରେଟିଭଲି ଦେଖିଲେ ଗୋଆର ପ୍ରାଇସ୍ ଯାହା ଥାଏ ସେଇ ହିସାବରେ ଟିକେ କମ୍ ଥାଏ। ଦେଖୁନାହାନ୍ତି, ଆଚାରଠୁ ଆରମ୍ଭ କରିକି ବି ମଧ୍ୟ ଥାଏ। ଆଉ ମୋର ଗୋଟେ ମାଲବୋନି ଏଗ୍ କରି ପାଇଁ ମସଲା ଦରକାର ଥିଲା। ସେଇ ମସଲାଟା ମୁଁ ଖୋଜୁଥିଲି କେଉଁଠି ମିଳିବ ବୋଲି। ଯାହା ହଉ, ମୋତେ ଏଇଠି ମିଳିଗଲା। ଏମିତି ଥିଲା ମୋର ଆଜିର ଦିନଟି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହି।